ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚାରିପାଖରେ ଥିବା ସମ୍ପର୍କମାନେ ସବୁବେଳେ କିଛି ନା କିଛି ଆଶାରେ ଥାଆନ୍ତି। କେବଳ ହାତ ଗଣତି କେତୋଟି ସମ୍ପର୍କକୁ ଛାଡ଼ିଦେଲେ ସବୁ ସମ୍ପର୍କମାନଙ୍କର ଆବଶ୍ୟକତା ଥାଏ କିଛି ଇଚ୍ଛା, କିଛି ସ୍ୱପ୍ନ, ଯେଉଁମାନେ ଆମଠୁ ଆଶା କରନ୍ତି। ସବୁ ସମ୍ପର୍କମାନେ ଆଶାବାଦୀ ହେଇଥାନ୍ତି। ଆଶା ନିରାଶାରେ ବଦଳିଗଲେ ସମ୍ପର୍କର ସଂଜ୍ଞା ସେମାନେ ଭୁଲିଯାଆନ୍ତି। ଅତଃ କୌଣସି ସମ୍ପର୍କ ଚିରସ୍ଥାୟୀ ନାହିଁ, ଚିରସ୍ଥାୟୀ ନୁହେଁ ବୋଲି ଆମେ ମୁକ୍ତ କଣ୍ଠରେ ଘୋଷଣା କରିବା ଦରକାର। ସମ୍ପର୍କ ସେଇ ପର୍ଯ୍ୟନ୍ତ ଚିରସ୍ଥାୟୀ ହେବ। ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ସମ୍ପର୍କଟିଏ ବାନ୍ଧିବାର ସରଳ ସୂତ୍ର ହେଲା ବା ସମ୍ପର୍କଟିଏ ଚିରସ୍ଥାୟୀ ସେଇ ପର୍ଯ୍ୟନ୍ତ ରହିବ, ସ୍ଥାୟୀ ସେଇ ପର୍ଯ୍ୟନ୍ତ ରହିବ, ଯେପର୍ଯ୍ୟନ୍ତ ସମ୍ପର୍କିତ ସମ୍ପର୍କର ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ କରୁଛନ୍ତି। ଯେଉଁଦିନ ଆପଣ ସାମ୍ନାବାଲା ମଣିଷର ଇଚ୍ଛାକୁ ଚରିତାର୍ଥ କରିବା ଭୁଲିଯିବେ, ସେତିକିବେଳେ ସେ ସମ୍ପର୍କର ସଂଜ୍ଞା ସେ ଭୁଲିଯିବ ଏବଂ ସମ୍ପର୍କରେ ସେଇଠୁ ଫାଟ ଆସିବ। ଅତଃ ଈଶ୍ୱରଙ୍କୁ ଛାଡ଼ିଦେଲେ ଆଉ କେହି ବିନା ସର୍ତ୍ତରେ କିଛି କରନ୍ତିନି। କେବଳ ଈଶ୍ୱର ବିନା ସର୍ତ୍ତରେ ସବୁ କରନ୍ତି। ଈଶ୍ୱରଙ୍କ ବ୍ୟତୀତ ଆଉ ଯେଉଁମାନେ ଆପଣଙ୍କ ସହିତ ଯୋଡ଼ି ହୁଅନ୍ତି, ସେମାନଙ୍କର କିଛି ସର୍ତ୍ତ ଥାଏ, ସେମାନଙ୍କର କିଛି ଇଚ୍ଛା ଥାଏ, ସେମାନଙ୍କର କିଛି ଉଦ୍ଦେଶ୍ୟ ଥାଏ। ଏ ଦୁନିଆରେ ସମସ୍ତେ ଉଦ୍ଦେଶ୍ୟ ପ୍ରଣୋଦିତ, ସମସ୍ତେ ଇଚ୍ଛା ପ୍ରଣୋଦିତ, ସମସ୍ତେ ଆଶା ପ୍ରଣୋଦିତ। ଅତଃ ନିଜକୁ ସବୁବେଳେ ମୁକ୍ତ ରଖନ୍ତୁ, ନିଜ କର୍ମକୁ ସବୁବେଳେ ମୁକ୍ତ ରଖନ୍ତୁ। ଆପଣ କେବେ କାହାକୁ ନିଜର ଦୁର୍ବଳତା ବୋଲି ମନେ କରନ୍ତୁ ନାହିଁ। ଯେଉଁଦିନ ଆପଣ ସାମ୍ନାବାଲା ମଣିଷକୁ ନିଜର ଦୁର୍ବଳତା ବୋଲି ଭାବିବେ, ସେଇଦିନ ଆପଣଙ୍କର ଆୟୁଷ ସରିଯିବ, ଆପଣଙ୍କର ମୃତ୍ୟୁ ଆରମ୍ଭ ହେବ। ଅତଃ ଆଜିର ଦିବ୍ୟ ଚିନ୍ତନ ଏହା ହଉ, ଆଜିର ଦିବ୍ୟ ଚିନ୍ତନର ସଂଜ୍ଞା ଏହା ହଉ ଯେ ହେ ମଣିଷ, ଯେତେବେଳେ ତୁ ଜନ୍ମ ହେଲୁ ସେତେବେଳେ ତୁ କାନ୍ଦୁଥିଲୁ, ଦୁନିଆ ହସୁଥିଲା ଏବଂ ଯେତେବେଳେ ତୁ ନୀରବି ଯିବୁ ସେତେବେଳେ ଦୁନିଆ କାନ୍ଦୁଥିବ, ସମସ୍ତେ କାନ୍ଦୁଥିବେ, କିନ୍ତୁ ତୁ ନୀରବି ଯାଇଥିବୁ। ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାରଣୀ। ଇଏ ସମଗ୍ର ଜୀବନର ଭଲ ଆଉ ମନ୍ଦ ଅପେକ୍ଷା କରିବାକୁ, ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଅତଃ ତୁ ନୀରବି ନଗଲେ ତୋତେ କେହି ଭଲ ବୋଲି କହିବେନି। ଜଣେ କବି, ଜଣେ ପଣ୍ଡିତ ସେତିକି ବେଳେ ପୂଜା ପାଏ ଯେତେବେଳେ ସେ ନୀରବି ଯାଏ। ଅତଃ ଜୀବନର ଆଉ ଗୋଟିଏ ସଂଜ୍ଞା ଯୋଡ଼ି ଦିଅନ୍ତୁ ଯେ ଆପଣଙ୍କୁ କେହି ପ୍ରଶଂସା କରିବେନି, ସମସ୍ତେ ନିନ୍ଦା ହିଁ କରିବେ। ବିଚିନ୍ତନ। ଏବେ ପଞ୍ଜିକାର କଥା। 23 ଫେବୃଆରୀ 2022, ବୁଧବାର, ଫାଲ୍ଗୁନ ମାସ ସପ୍ତମୀ। ଆଜି ସପ୍ତମୀ ଭୋଗ ହେଉଛନ୍ତି। ନକ୍ଷତ୍ର ଭୋଗ ହେବେ ବିଶାଖା। ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ରାହୁକାଳ 11ଟା 59ରୁ 1:27। ଆଜିର ବିଶେଷ ଶୁଭ ସମୟ 9ଟା 10ରୁ 10ଟା 20। ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ଭୋଗ ନାହାନ୍ତି। ଘାତବାର କର୍କଟ ରାଶିର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ହେବ ବିଶାଖା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ଏମ୍ପରର ଏବଂ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କିଛି ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିବ ସିଚୁଏସନ୍ଠୁ ଦୂରକୁ ଯିବା ପାଇଁ। କର୍ମ ଜୀବନ କିନ୍ତୁ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଆଜି ସୁଖ, ମାନସିକ ସୁଖ ଆପଣ ପାଇବେ। କର୍ମ ଜୀବନରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ଆପଣ କର୍ମକୁ ନେଇ ଖୁସି ହେବେ। କିଛି ସୁସମ୍ବାଦ ପ୍ରାପ୍ତ ହେବ। ଯେଉଁମାନେ ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନେ ଲାଭବାନ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିଲେ ଲାଭବାନ ହେବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Seven of Cups, Three of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କେହି ଜଣେ ଆପଣାର ମଣିଷ ଦୁଃଖ ଦେଇପାରେ, ଅପଶବ୍ଦର ପ୍ରୟୋଗ କରିପାରେ। ଇମୋସନାଲି ହର୍ଟ ହେଇପାରନ୍ତି ଆଜିର ଦିନରେ। ଆପଣଙ୍କ ଭାବନା ଉପରେ ଗଭୀର ଆଘାତ ଲାଗିପାରେ। ସେଭେନ୍ ଅଫ୍ କପ୍ସ ଇଏ ନିଶ୍ଚିତ ଭାବରେ ସବୁକିଛି ଥାଇ କିଛି ନଥିବା ଆପଣଙ୍କୁ ବ୍ୟକ୍ତ କରନ୍ତି। ଯେଉଁଠି ଆପଣ ଚାହୁଁଥିବେ କିଛି ସାହାଯ୍ୟ ପାଇବା ପାଇଁ, କିଛି ସାହାଯ୍ୟ କେହି ଜଣଙ୍କୁ କରିବା ପାଇଁ, କିନ୍ତୁ ନିରୁପାୟ ଭାବରେ କାହାକୁ ସାହାଯ୍ୟ କରିପାରିବେନି। ଇଚ୍ଛା ଥାଇ ମଧ୍ୟ ଅନ୍ୟାୟର ବିରୁଦ୍ଧାଚରଣ ନ କରିପାରିବା, ଗୋଟେ କାଲକୁଲେଟିଭ୍ ଲାଇଫ୍ ବଞ୍ଚିବାର କଥା ଦେଖାଯାଉଛନ୍ତି। ଅର୍ଥକୁ ନେଇ କିଛି ସମସ୍ୟା ଉପୁଜିବା। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, Queen of Cups, the Devil। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କରେ ମଧୁରତାରେ ହ୍ରାସ ହେବ ତୃତୀୟ ବ୍ୟକ୍ତିର ପ୍ରବେଶ ପାଇଁ। ଜୀବନସାଥୀଙ୍କ ସହିତ ବୁଝାମଣାର ଅଭାବ ବୋଧ ପରିଲକ୍ଷିତ ହେବ।
ମାନସିକ ଅଶାନ୍ତି ଏଇଥିପାଇଁ ଆସିବ ଯେ ପରିବାରରେ ଆପଣଙ୍କୁ ଲାଗିବ ଯେ ଅନ୍ୟମାନେ ଅଣଦେଖା କରୁଛନ୍ତି। ଏସବୁ ଭିତରେ ଗୋଟେ ଡିପ୍ ଇମୋସନାଲ୍ ହର୍ଟର କଥା କୁହାଯାଇପାରେ। ଆପଣଙ୍କୁ ମୋଟିଭେସନର ଆବଶ୍ୟକତା ଅଛି, ମୋଟିଭେଟ୍ କରିବାର ଆବଶ୍ୟକତା ରହିଛନ୍ତି। ଅଜଣା ଅଶୁଣା ଲୋକ ଆପଣଙ୍କୁ ଚିଟ୍ କରିପାରନ୍ତି। ଏସବୁ ଭିତରେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। ଗାଧୋଇବା ପାଣି ସହିତ ସାମାନ୍ୟ ଦହି ମିଶାଇ ଦିଅନ୍ତୁ। Ten of Pentacles, the Sun, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଗୋଟେ ଏନଲାଇଟମେଣ୍ଟର କଥା କୁହାଯାଇପାରେ। ଅନ୍ଧାର ଭିତରେ ଆଲୋକର ବାର୍ତ୍ତାଟିଏ ଆପଣଙ୍କ ପାଖରେ ପହଞ୍ଚିପାରେ। ପ୍ରତିଟି କାର୍ଯ୍ୟକୁ ହସ ଖୁସି ଆନନ୍ଦର ସହିତ ଶେଷ କରିବେ। ଆର୍ଥିକ ଦିଗ ସହିତ ମାନସିକ କଥାଟି ମଧ୍ୟ ବେଶ ବଢ଼ିଆ ରହିବ। ଆଜି ଫିନାନ୍ସିଆଲି ଷ୍ଟେବିଲିଟିର କଥା, ପରିବର୍ତ୍ତନର କଥା, ଯେଉଁଟା କହନ୍ତି ଲିଭିଂ ଷ୍ଟାଣ୍ଡାର୍ଡ଼ରେ ପରିବର୍ତ୍ତନ ହେବା କଥା, କିଛି ଗୋଟେ ନୂଆ କାମ ଆରମ୍ଭ କରିବା ପାଇଁ ଇଚ୍ଛା ପ୍ରକାଶ କରିବାର କଥା, କର୍ମକ୍ଷେତ୍ରରେ ସଫଳତା ପାଇବାର କଥା, ଉତ୍ତମ ସ୍ୱାସ୍ଥ୍ୟର କଥା ମଧ୍ୟ କୁହାଯାଇପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରତିକାର ସ୍ୱରୂପ ଆପଣ ଗଙ୍ଗାଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। High Priestess, Page of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଇମୋସନାଲି ଆପଣ ଇମାଚ୍ୟୁରିଟି ଫିଲ୍ କରିବେ। କିଛି ଗୋଟେ ନୂଆ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ କମ୍ ହେଲା ଭଳି ଲାଗିବ। ଆଜିର ଦିନରେ ଅନ୍ତଃକରଣର ସ୍ୱର ଆପଣଙ୍କୁ ଶୁଣିବାର ଅଛି। ଅନ୍ୟମାନଙ୍କର କଥାରେ ଭାସି ନଯାଇ ଆପଣ ନିଜେ କ'ଣ ଠିକ୍ ଭାବୁଛନ୍ତି, ପ୍ରଥମେ ସେଇ କଥାଟିକୁ ଆପଣଙ୍କୁ ତର୍ଜମା କରିବାର ଅଛି। ଆଜିର ଦିନରେ ପ୍ରତିଟି ସୁଯୋଗ ଆପଣଙ୍କ ପାଇଁ ସଫଳ ହେବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ଆର୍ଥିକ ଦିଗଟି ବେଶ ମଜବୁତ ହୋଇଯିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ପ୍ରମୋସନର ଯୋଗ ରହିଛନ୍ତି, କର୍ମପ୍ରାପ୍ତିର ଯୋଗ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, Queen of Cups, Two of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣଙ୍କୁ କଣ୍ଟ୍ରୋଭର୍ସିକୁ ଆଭଏଡ଼ କରିବାର ଅଛି। କାହାରି ସଜେସନକୁ ମାନି ଆପଣ କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଭାଗ ନିଅନ୍ତୁନି। ଶତ୍ରୁ ମିତ୍ର ଭଳି ସମସ୍ତଙ୍କୁ ସାହାଯ୍ୟ ଆପଣ ପ୍ରଦାନ କରନ୍ତୁ। ଇମୋସନାଲି ଆପଣ ହର୍ଟ ହେଇପାରନ୍ତି। ଆପଣଙ୍କୁ ଏହି ଅପଶବ୍ଦ ମଧ୍ୟ ପ୍ରୟୋଗ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିଲେ ମଧ୍ୟ କିଛି ମଣିଷଙ୍କର ଦୁଃଖ ଆପଣଙ୍କୁ ମର୍ମାହତ କରିବ। କିଛି ମଣିଷକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହେବ। ଅନ୍ୟାୟର ବିରୋଧ କରିବା ପାଇଁ ଇଚ୍ଛା ହେବ। ରାଜନୈତିକ କ୍ଷେତ୍ରରେ ଆପଣ ସଫଳ ହେବେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Five of Wands, the Fool, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବାପା, ମା, ଭାଇ, ଭଉଣୀ ଏମାନଙ୍କର ପରାମର୍ଶ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ସବୁକିଛି ଥିଲେ ମଧ୍ୟ ଆପଣଙ୍କର ନଥିବା ଆପଣ ଛୁଇଁପାରେ। ଅଯଥାରେ କିଛି କନଫ୍ଲିକ୍ଟକୁ ଆରାଇଜ୍ କରିପାରନ୍ତି। ଅଯଥାରେ କାହା ସହିତ ମତଭେଦ, ମତ ମତାନ୍ତର, ଯୁକ୍ତିତର୍କ ଘଟିପାରେ। କିଛି ବି ପଦକ୍ଷେପ ନେବା ପୂର୍ବରୁ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। କାହାକୁ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ସାହାଯ୍ୟ କରନ୍ତୁ ଏବଂ ଆର୍ଥିକ ଦିଗକୁ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ପ୍ରତିକାର ସ୍ୱରୂପ ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Page of Pentacles, Nine of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ଦୁଃଖର କଥା, ଗୋଟେ ଭାବନାର କଥା, ଗୋଟେ ନେଗେଟିଭିଟି ଥିଙ୍କିଂର କଥା, ଗୋଟେ ଡିପ୍ରେସନର କଥା କୁହାଯାଇପାରେ। ଗୋଟେ ଖରାପ ସ୍ୱପ୍ନ ଯେମିତି ଦେଖିଲେ ମଣିଷ ଚିହିଁକି ଯାଏ, ସେମିତି ଗୋଟେ କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନରେ ଗୋଟେ କାଲକୁଲେଟ୍ ନ କରିକି କିଛି କାମ କରିକି ସେଥିରେ ବିଫଳତା ହେବାର କଥା ଦେଖାଯାଉଛନ୍ତି। କିଛି ମଣିଷ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଇ ଶେଷରେ ଆପଣଙ୍କୁ ଠକିଦେବାର କଥା ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କୁ କିଛି କାଲକୁଲେଟିଭ୍ କାମ କରିବାର ଅଛି। ଏତେ ଫ୍ଲେକ୍ସିବୁଲ୍ ହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ନିଶ୍ଚିତ ଭାବରେ ରହିବ। ପ୍ରତିକାର ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ କନଫ୍ୟୁଜନ୍ ଭିତରେ ଆପଣ ଆଗକୁ ଯାଇପାରନ୍ତି। ପ୍ରତିଟି କାମରେ କ୍ଲାରିଟିର ଅଭାବ ରହିବ। ଆପଣ ନିଖୁଣ ଭାବରେ କୌଣସି କାମ କରିବା ପାଇଁ ଏକାଗ୍ର ଚିତ୍ତର ଆବଶ୍ୟକତା ରହିଛନ୍ତି। କର୍ମକ୍ଷେତ୍ରରେ ଆପଣ ଲାଭବାନ ହେବେ ସତ, କିନ୍ତୁ କିଛି ମଣିଷ ଆପଣଙ୍କୁ ଅଭିଯୋଗ କରିପାରନ୍ତି ଯେ ଆପଣଙ୍କର ଦୋଷ ଆଉ ଦୁର୍ବଳତାକୁ ଆପଣଙ୍କୁ ଚିହ୍ନେଇ ଦେଇପାରନ୍ତି। କିଛି ଗୋଟେ କର୍ମ ଜୀବନରେ ସଫଳତା ପାଇଁ କେହି ଜଣେ ବାଧକ ହେଇପାରେ। ଆପଣଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ଆସିପାରେ। ଆଜିର ଦିନରେ ଆପଣଙ୍କୁ କେହି ଆଙ୍ଗୁଠି ଦେଖେଇପାରେ, କିନ୍ତୁ ଏସବୁ ଭିତରେ ଆପଣ ସଫଳତା ପାଇବେ, କିଛି ଶୁଭ ସମ୍ବାଦ ପାଇବେ। ଓମ୍ ବୃହସ୍ପତି ନମଃ ହି ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବାସ୍ତବବାଦୀ ଦିନଚର୍ଯ୍ୟା ରୂପେ ଉଭା ହେବ। ବାସ୍ତବବାଦୀ ଚିନ୍ତାଧାରା ଭିତରେ ଆପଣ ରହିବେ। କିଛି ମଣିଷ ଆପଣଙ୍କୁ ସାହାଯ୍ୟ କରିବେ। କିଛି ଅଜଣା ଅଶୁଣା ମଣିଷଙ୍କର ସାହାଯ୍ୟ ସହଯୋଗ ପାଇଁ ଆପଣ ନିଜକୁ ଗୌରବାନ୍ୱିତ ମନେ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ମିଳିବ। ଆର୍ଥିକ ଦିଗ ଭଲ ରହିବ।
ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ନିଶ୍ଚିତ ଭାବରେ ହେବ। ହଠାତ୍ କିଛି ବଦଳିଗଲା ଭଳି ଲାଗିବ, ହଠାତ୍ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ, ହଠାତ୍ କିଛି ମଣିଷ ଆପଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲା ଭଳି ଲାଗିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ସେଭେନ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କାମର ପ୍ରେସର ଭିତରେ ଆଜି ବଞ୍ଚି ପାରନ୍ତି। ଖାଇବା ପିଇବା ଏସବୁ ଜିନିଷ ଭୁଲିଯାଇ ଆପଣ କାମ ସହିତ ଲଗାନରେ ରହିପାରନ୍ତି। ଇଣ୍ଟେନ୍ସନାଲି ଆପଣଙ୍କୁ ହିଁ ହଇରାଣ କରିବାକୁ ଚେଷ୍ଟା କରିପାରେ। ଆପଣାର ମଣିଷ ଆପଣଙ୍କୁ ଧୋକା ଦେଇପାରେ, ଆପଣଙ୍କୁ ଚିଟ୍ କରିପାରେ, ଆପଣଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା କରିପାରେ। ତେବେ ସବୁ ଭିତରେ କର୍ମଜୀବନ ଆପଣଙ୍କର ଚଳଚଞ୍ଚଳ ରହିଲେ ମଧ୍ୟ ବହୁତ ପରିଶ୍ରମ, ଲାଭର ଟିକେ କମ୍ ଦିଗନ୍ତ ଦେଖାଯାଉଛନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତି ସମୃଦ୍ଧିମୟ ରହିବ। ଶାରୀରିକ ସୁସ୍ଥତା ଆପଣ ଅର୍ଜନ କରିବେ। ଆପଣାର ମଣିଷଙ୍କ ପାଇଁ ଆପଣ କିଛି ଦୁଃଖ ଅନୁଭବ କରିବେ। ପ୍ରତିକାର, ମସୁର ଡାଲିର ଦାନ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଡେଥ୍, ଫୋର୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଗୋଟେ ରେଷ୍ଟର ଡେ ରହିବ। କିଛି ମଣିଷ ଆପଣଙ୍କୁ ପ୍ରଶଂସା କରିବେ, କିଛି ମଣିଷ ଆପଣଙ୍କ କାମକୁ ପ୍ରଶଂସା କରିବେ, କିଛି ମଣିଷଙ୍କର ଆପ୍ରିସିଏସନ୍ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। କର୍ମ ଜୀବନ ବହୁତ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ବି ଆପଣଙ୍କର ବହୁତ ଭଲ ରହିବ। ମାନସିକ ସୁଖ ଆପଣ ପାଇବେ। କିଛି ନୂଆ କାମ ହାତକୁ ଆସିବ। କର୍ମ ପାଇଁ କିଛି ଅର୍ଥପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। ଆଜି ଆପଣଙ୍କର ଫୋକସ୍ଟା ମନି ଉପରେ ରହିବ, ବିଜନେସ୍ ଉପରେ ରହିବ, ଆପଣଙ୍କର ମ୍ୟାଟେରିଆଲ ପୋଜିସନ୍ ଉପରେ ରହିବ, ଡେଭଲପିଂ ଷ୍ଟ୍ରକ୍ଚର ଉପରେ ଆପଣଙ୍କର ରହିବ। ଆଜି ବେଶ ଖୁସି ଅନୁଭବ କରିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ପ୍ରତିଦିନ ଆପଣ ଯଦି ଗାଧୋଇବା ପରେ ଗୋଟିଏ ପିତ୍ତଳ କିମ୍ବା ତମ୍ବାର ବାସନରେ କିଛି ପାଣି ନେଉଛନ୍ତି ଏବଂ ପାଣି ଦେହରେ ମଧ୍ୟମ ଆଙ୍ଗୁଳିରେ ଆପଣ 100 ତିନିଥର ଲେଖୁଛନ୍ତି ଏବଂ ଲେଖିବା ସହିତ ଆପଣଙ୍କର କିଛି ୱିଶ୍ ରଖୁଛନ୍ତି ବା ଆପଣ ଯାହା ଇଚ୍ଛା କରୁଛନ୍ତି ପାଇବା ପାଇଁ ତାକୁ ଲେଖୁଛନ୍ତି ଏବଂ ମନେ ମନେ ଭାବୁଛନ୍ତି ଯେ ହଁ, ମୋତେ ସେଇଟା ମିଳିଯାଇଛି, ତେବେ ନିଶ୍ଚିତ ଭାବରେ ସେ କଥା ଆପଣଙ୍କୁ ମିଳିଯାଏ। ଏବଂ ଏହାଦ୍ୱାରା କ'ଣ ହେଇଥାଏ? ଅର୍ଥପ୍ରାପ୍ତିର ରାସ୍ତା ମଧ୍ୟ ଆସିଯାଏ, କର୍ମପ୍ରାପ୍ତିର କଥା ମଧ୍ୟ ମିଳିଥାଏ। ଏ ଥିଲା ଆଜିର ଦିବ୍ୟ ବିଶେଷ ଉପାୟ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।